ସମସ୍ତଙ୍କୁ ନମସ୍କାର। ମା ଝିଅ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତେ ଭିଡ଼ିଓଟି ଦେଖୁଛନ୍ତି ତ? ଖାଲି ଦେଖନ୍ତୁନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆପଣମାନେ ସବୁ କ'ଣ କରୁଛନ୍ତି? ଆଜି ହେଉଛି ମାଘ ମାସ ସୋମବାର। ଆପଣ ଓଷା କରିଛନ୍ତି? ମୁଁ ତ କରିଛି। ଆଉ ଯେଉଁମାନେ ବି କରିଥିବେ, ସେମାନେ ନିହାତି ଭାବରେ ଆଜି ଅରୁଆ ଭାତ ଡାଲମା ଖାଉଥିବେ। ତ ମୁଁ ସବୁ ସୋମବାର ଅରୁଆ ଭାତ କରିକି ଖାଇଛି। ଆଉ ସବୁ ମୋତେ ଅରୁଆ ଭାତ ଖାଇବାକୁ ଭଲ ଲାଗେ। ମୋତେ ବହୁତ ଭଲ ଲାଗେ ନୁହଁ, ବହୁତ ଭଲ ଲାଗେ। କିନ୍ତୁ ଆଜି କାହିଁକି ଇଚ୍ଛା ହେଲା ପିଠା ଡାଲମା କରିକି ଖାଇବା ପାଇଁ, ଚକୁଳି ପିଠା। ଚକୁଳି ପିଠା ଡାଲମା ମୁଁ ଆଜି ଆମ କିଚେନରେ ବନେଇଛି। ଚକୁଳି ପିଠା ପ୍ରାୟତଃ ସମସ୍ତେ ଏକା ଟାଇପ୍ର ହିଁ କରନ୍ତି। ସେମିତି ବିରି ଚାଉଳକୁ ବତୁରେଇ ଦିଅନ୍ତି, ସେମିତି ସମସ୍ତେ କରନ୍ତି। କିନ୍ତୁ ଡାଲମା ସମସ୍ତଙ୍କର କରିବାର ପ୍ରୋସେସିଂଟା ଅଲଗା। ତ ମୁଁ ଡାଲମା ବନେଇଛି। ତ ଆପଣ ଦେଖନ୍ତୁ ଭିଡ଼ିଓଟି ପୁରା ଏଣ୍ଡ ଯାଏଁ। ଯଦି ଡାଲମା ମାନେ ଆପଣ ମୋଠୁ କିଛି ବେଟର୍ ବନେଇ ପାରୁଥିବେ କି ମୁଁ ଆଉ କିଛି ବେଟର୍ କଲେ ଡାଲମାଟି ଆହୁରି ଭଲ ଲାଗିବ, ସେଇଟା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଚାଲନ୍ତୁ ଆମେ ଭିଡ଼ିଓଟି ଦେଖିବା। ଆଉ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ କି ଆମ ଡାଲମା ଆଉ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଯେମିତି ଝିଅ କହିଲା, ଆପଣ ଖାଲି ଦେଖିଲେ ହେବନି, ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଚାଲନ୍ତୁ ଦେଖିବା। ଡାଲମା ପାଇଁ ମୁଁ ଆଳୁ ନେଇଛି, ପୋଟଳ ନେଇଛି, ଗ୍ରୀନ୍ ମଟର ନେଇଛି, ସାରୁ ନେଇଛି, ମୂଳା ନେଇଛି, ବାଇଗଣ ନେଇଛି, ଟମାଟୋ ନେଇଛି, ବିନ୍ସ ନେଇଛି। ତାପରେ ଆପଣଙ୍କର ଧନିଆ ପତ୍ର ମଧ୍ୟ କିଛି କାଟିକି ମୁଁ ନେଇଛି, କଖାରୁ ନେଇଛି କାଟିକି। ଆପଣ ଚାହିଁଲେ ଆପଣଙ୍କର ପସନ୍ଦ ମୁତାବକ ପନିପରିବା ନେଇପାରିବେ। ଏଠାରେ ମୁଁ ଅଦା ରସୁଣକୁ ଛେଚିକି ରଖିଛି। ଏଠି ମୁଁ ଶୁଖିଲା ଲଙ୍କା, ଜିରା, ଡାଲଚିନି, ଗୁଜୁରାତି, ଲୁଣ, ତେଜପତ୍ର, ହଳଦୀ, ମୁଁ ହରଡ଼ ଡାଲି ଆଉ ବୁଟ ଡାଲି ନେଇଛି। ଆପଣ ଚାହିଁଲେ ମୁଗ ଡାଲି ବି ନେଇପାରିବେ। ଚକୁଳି ପିଠା ପାଇଁ ମୁଁ ଏଠିକି କିଛି ଆଣ ନେଇଛି। ଡାଲମା ପାଇଁ ମୁଁ ହାଣ୍ଡିରେ ପାଣି ବସାଇ ଦେଇଛି। ପାଣିରେ ମୁଁ ଏବେ ହଳଦୀ ଗୁଣ୍ଡ ପକାଇଲି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି। ତାପରେ ମୁଁ 2ରୁ 3ଟି ଆପଣଙ୍କର ତେଜପତ୍ର ପକାଇବି। ପକାଇ ସାରିଲା ପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଲା ପରେ ଆମେ ଡାଲି ପକାଇବା। ତ ମୁଁ ଏଠି ନେଇଛି ମୁଁ ହରଡ଼ ଡାଲି ଆଉ ବୁଟ ଡାଲି, କିନ୍ତୁ ଆପଣ ଚାହିଁଲେ ମୁଗ ଡାଲି ବି ନେଇପାରିବେ। ମୁଗ ଡାଲି ବି ପଡ଼ିଲେ ଆହୁରି ବଢ଼ିଆ ଲାଗେ। କିନ୍ତୁ ଆମ ଘରେ ଯେହେତୁ ମୁଗ ଡାଲି କେହି ଖାଆନ୍ତିନି, ତ ସେଥିପାଇଁ ମୁଁ ମୁଗ ଡାଲି ପକାଇନି। ମୁଁ ହରଡ଼ ଡାଲି ଆଉ ବୁଟ ଡାଲି ପକାଇଛି। ଦେଖନ୍ତୁ, ଏବେ ପାଣିଟି ଫୁଟିବାକୁ ଲାଗିଲାଣି। ତ ବର୍ତ୍ତମାନ ମୁଁ ସେଥିରେ ଡାଲି ପକାଇଦେବି। ଦେଖନ୍ତୁ, ମୁଁ ଏବେ ଡାଲି ପକାଇଦେଲି। ଏବେ ତାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମାନେ କିଛି ସମୟ ଡାଲିଟା ଟିକେ ଫୁଟିଲା ପରେ ଆମେ ପରିବା ପକାଇବା। ଡାଲି ବର୍ତ୍ତମାନ ଫୁଟିବାକୁ ଲାଗିଲାଣି। ତ ତାପରେ ଆମେ ସେଥିରେ ଯେଉଁ ପରିବା ରଖିଥିଲି ମୁଁ କାଟିକି, ସେ ପରିବା ସବୁ ଆମେ ପକାଇଦେବା। ଦେଖନ୍ତୁ, ଏବେ ସବୁ ଯେତେ ସବୁ ପରିବା ମୁଁ କାଟିକି ରଖିଥିଲି, ମୁଁ ସବୁ ପକାଇ ଦେଉଛି, ବାଇଗଣକୁ ଛାଡ଼ିକି। ବାଇଗଣଟା ଆପଣଙ୍କର ମାନେ ପରିବା ପୁରା ଫୁଟିଲା ପରେ ଆପଣ ବାଇଗଣ ପକାଇବେ, ନହେଲେ ବାଇଗଣଟା କଇଥା ହେଇଯାଏ। ଦେଖନ୍ତୁ, ଏବେ ପ୍ରାୟତଃ ସବୁ ପକାଇ, ଟମାଟୋ ବି ପକାଇଦେବେ। ମୁଁ ଏକା ସାଙ୍ଗରେ ସବୁ ପକାଇ ଦେଉଛି, ସବୁ ପରିବା। ତାପରେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ପରିବା ଟିକେ ଭଲସେ ସିଝିଯିବ ଆଉ ଜଲ୍ଦି ବି ସିଝିଯିବ। ମୁଁ ଘୋଡ଼େଇ ଦେଇଛି। ପରିବା ଆଉ ଡାଲି ପ୍ରାୟତଃ ସିଝି ଆସିଲାଣି। ଏବେ ମୁଁ ସେଥିରେ ବାଇଗଣ ପକାଇଦେଲି। ବାଇଗଣଟି ପକାଇ ସାରିଲା ପରେ ଆପଣ ତାକୁ କେବେ ବି ଘୋଡ଼େଇବେନି। ଘୋଡ଼େଇଲେ ବାଇଗଣଟି କଇଥା ପଡ଼ିଯାଏ ଆଉ ଠିକ୍ରେ ସିଝେନି। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ଆଉ 2-3 ମିନିଟ୍ ଫୁଟିବା ପରେ ଆମେ ସେଥିରେ ଅଦା ଆଉ କଞ୍ଚା ଲଙ୍କାର ଯେଉଁ ଛେଚା ମୁଁ ନେଇଥିଲି, ସେଇଟା ପକାଇବା। ତ ମୁଁ ଏବେ ଅଦା ଆଉ କଞ୍ଚା ଲଙ୍କାର ଛେଚାଟା ପକାଇବି। ପକାଇ ସାରିଲା ପରେ ମୁଁ ଆକୁ ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବି। ଏବେ ପରିବା ଆଉ ଡାଲି ସିଝିଗଲା। ଆମେ ଏବେ ଛୁଙ୍କ ଦେବା। ଛୁଙ୍କ ଦେବା ଆଗରୁ ମୁଁ କଡ଼େଇରେ କିଛି ଲଙ୍କା, ଲଙ୍କାର ପରିମାଣ ଅନୁସାରେ ଜିରାର ପରିମାଣ ଟିକେ ଅଧିକ ରହିବ। ଲଙ୍କା, ଜିରା ଆଉ ଡାଲଚିନି, ଗୁଜୁରାତିକୁ ଭାଜି ଦେଇକି ରଖିଲି। କଡ଼େଇରେ ଶୁଖିଲା ଲଙ୍କା ଆଉ ଜିରା ପକାଇଛି। ତାପରେ ମୁଁ ଗୁଆ ଘିଅ ପକାଇବି। ଆପଣ ଚାହିଁଲେ ରିଫାଇନ୍ ବି ପକାଇ ପାରିବେ, କିନ୍ତୁ ଗୁଆ ଘିଅ ପକାଇଲେ ଡାଲମାର ଟେଷ୍ଟ ଟିକେ ଭଲ ଆସେ। ଏଠି ଗୁଆ ଘିଅ ପକାଇଲି ଆଉ ଟିକେ ଫୁଟିଗଲେ, ଜିରା ଫୁଟିଲେ ସେଥିରେ ଆମେ ପରିବା ଆଉ ଯେଉଁ ଡାଲିକୁ ଆମେ ସିଝେଇଥିଲେ ତାକୁ ପକାଇଦେବା। ଆମେ ଧନିଆ ପତ୍ର ପକାଇବା। ଦେଖନ୍ତୁ, ମୁଁ ଏବେ ଧନିଆ ପତ୍ର ପକାଇଦେଲି ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ଡାଲମା ହେଇଯିବ। ଫୁଟିଗଲା ପରେ ଆମେ ଯେଉଁ ରଖିଥିଲି ଭାଜିକି ଜିରା, ଲଙ୍କା ଆଉ ଡାଲଚିନି, ଗୁଜୁରାତିକୁ ଆମେ ତାକୁ ଗୁଣ୍ଡ କରିଦେବା ଆଉ ତା'ର ଗୁଣ୍ଡ ଡାଲମା ଥଣ୍ଡା ହେଇଗଲା ପରେ ସେଥିରେ ପକାଇବା। ତାପରେ ଡାଲମା ସମ୍ପୂର୍ଣ୍ଣ ଭାବରେ ହେଇଯିବ। ଏବେ ପିଠା କରିବା। ପିଠା ପାଇଁ ମୁଁ ଚୁଲାରେ ତାୱା ବସେଇଲି। ମୁଁ ଏଠି ତେଲଟା ତାୱାରେ ଲଗାଇବା ପାଇଁ ମୁଁ ଗୋଟେ ବାଇଗଣର ଡେମ୍ଫକୁ କାଟିକି ନେଇଛି। ଆପଣ ବି ଚାହିଁଲେ ସେମିତି ନେଇପାରିବେ। ତ ମୁଁ ଏବେ ସେଇଥିରେ ତାୱାରେ ତେଲ ଲଗାଇଲି। ଏବେ ପିଠା ପାଇଁ ଆଣ ପକାଇଲି। ତ ଦେଖନ୍ତୁ, ଚକୁଳି ପିଠା ମୁଁ ଏବେ ବନାଉଛି। ଏବେ ପିଠାର ଗୋଟେ ସାଇଡ଼୍ ହେଇଗଲା। ଏବେ ମୁଁ ଓଲଟେଇ ଦେବି। ଓଲଟେଇଲା ପରେ ଆର ସାଇଡ଼୍ଟି ହେଇଯିବ। ତାପରେ ପିଠାଟି ଆମର ପ୍ରସ୍ତୁତ ହେଇଯିବ। ଏହିପରି ଭାବରେ ମୁଁ କିଛି ପିଠା ବନେଇ ଦେଉଛି। ବର୍ତ୍ତମାନ ଡାଲମାଟି ଆମର ଥଣ୍ଡା ହେଇଯାଇଛି। ମୁଁ ଆଗରୁ ଯେଉଁ ଭାଜିକି ରଖିଥିଲି ଜିରା, ଲଙ୍କା, ଡାଲଚିନି, ଗୁଜୁରାତି, ତା'ର ଗୁଣ୍ଡକୁ ମୁଁ ବର୍ତ୍ତମାନ ସେ ଡାଲମାରେ ପକାଇ ଦେଉଛି ଆଉ ତାକୁ ମିଶାଇ ଦେଉଛି। ଡାଲମା ହେଇଗଲା। ଆମେ ଏବେ ପିଠା ଆଉ ଡାଲମା ଖାଇବା। ସମସ୍ତଙ୍କର ଖାଇବା ବଢ଼ା ହେଇଗଲା।
କେମିତି ହେଇଛି?
ବଢ଼ିଆ ହେଇଛି। ଆଜି ତ ମାଘ ସପ୍ତମୀ ପରା।
ବୁଢ଼ିଆ, କେମିତି ହେଇଛି?
ଭଲ ସୁନ୍ଦର ଲାଗୁଛି।